ନମ୍ବର ବିହୀନ ସ୍ୱରାଜ କମ୍ପାନୀ ଟ୍ରାକ୍ଟର ଗାଡ଼ିରେ ବଡ଼ ଗେଙ୍ଗୁଟି ନଦୀରୁ ବେଆଇନ ଚୋରାବାଲି ଚାଲାଣ। ପ୍ରଶାସନ ସବୁ ଜାଣି ଚୁପ୍, କାର୍ଯ୍ୟାନୁଷ୍ଠାନ ଦାବି। ଆଜ୍ଞା ଦେଖନ୍ତୁ, ବାଲି ମାଫିଆମାନେ ଦିନ ଦୁଇ ପ୍ରହରରେ ବେଆଇନ ଭାବେ କିପରି ଚୋରା ବାଲି ଉଠାଣ କରି ମାଲେମାଲ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ। ଏହି ଫାଣ୍ଡି ନିକଟରେ ଥିବା ବଡ଼ ଗେଙ୍ଗୁଟି ନଦୀରୁ ଆଜି ନମ୍ବର ବିହୀନ ସ୍ୱରାଜ କମ୍ପାନୀ ଗାଡ଼ିରେ ସ୍ଥାନୀୟ ଅଞ୍ଚଳର ବାଲି ମାଫିଆ ବେଆଇନ ଭାବେ ଚୋରା ବାଲି ଉଠାଣ କରୁଥିବା ଦେଖିବାକୁ ମିଳିଛି। ନିକଟରେ କୁମୁଡ଼ା ଜୟପୁର ଫାଣ୍ଡି ରହିଥିଲେ ବି ସବୁ ଜାଣି ଚୁପ୍ ହୋଇ ବସିଛନ୍ତି। ଖଣି ବିଭାଗଠାରୁ ଆରମ୍ଭ କରି ତହସିଲ ପ୍ରଶାସନ ପର୍ଯ୍ୟନ୍ତ ସବୁ ସ୍ଥାଣୁ ପାଲଟି ଯାଇଛନ୍ତି। ଏହି ବାଲି ମାଫିଆମାନେ ଶହ ଶହ ଟ୍ରିପ୍ ବାଲି ବାହାର ଚାଲାଣ କରୁଛନ୍ତି। ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ବାଲି ମାଫିଆମାନେ ନିର୍ଭୟରେ ବାଲି ଉଠାଣ କରୁଛନ୍ତି, ଯାହାକି ପ୍ରଶାସନର ପାରିବା ପାଣିଆକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେଣୁ କଟକ ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ବେଆଇନ ଭାବେ ଚୋରାବାଲି ଚାଲାଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଏ ସମ୍ପର୍କରେ ଖଣି ବିଭାଗ ଅଧିକାରୀ ଜ୍ଞାନରଞ୍ଜନ ବେହେରାଙ୍କୁ ଯୋଗାଯୋଗ କରିବାରୁ ଏକ ସ୍କ୍ୱାଡ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଥିବା କହିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।